ସମୃଦ୍ଧି ସହିପାରୁନି ଆମେରିକା। ଭାରତ ୟୁରୋପୀୟ ସଂଘ ବାଣିଜ୍ୟ ଚୁକ୍ତିକୁ ବିରୋଧ କରିଛି ଆମେରିକା। ଭାରତ ସହ ଚୁକ୍ତି କରି ନିଜ ବିରୋଧରେ ଯୁଦ୍ଧକୁ ୟୁରୋପ ପାଣ୍ଠି ଯୋଗାଉଛି ବୋଲି ଅଭିଯୋଗ ଆଣିଛନ୍ତି ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ। ଭାରତ ସହ ଶକ୍ତି ଚୁକ୍ତି କରି ରୁଷ ୟୁକ୍ରେନ୍ ଯୁଦ୍ଧକୁ ୟୁରୋପୀୟ ସଂଘ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି ବେସେଣ୍ଟ। ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ 25% ଟାରିଫ ଲାଗୁ କରିଥିଲା ଆମେରିକା। ଏବେ ରୁଷରୁ ଅଶୋଧିତ ତେଲ କିଣି ସେହି ତେଲରୁ ପ୍ରସ୍ତୁତ ପେଟ୍ରୋଲିୟମ ଉତ୍ପାଦ ୟୁରୋପ ବଜାରରେ ଭାରତ ବିକ୍ରି କରିବ। ଏହି ଅର୍ଥ ରୁଷ ୟୁକ୍ରେନ୍ ଯୁଦ୍ଧକୁ ପ୍ରୋତ୍ସାହିତ କରିବ ବୋଲି ବେସେଣ୍ଟ କହିଛନ୍ତି। ଦୀର୍ଘ ବର୍ଷର ଆଲୋଚନା ପରେ ଭାରତ ଏବଂ ୟୁରୋପୀୟ ସଂଘର 27ଟି ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। ଜର୍ମାନୀ, ଫ୍ରାନ୍ସ ଭଳି ୟୁରୋପର 27ଟି ଶକ୍ତିଶାଳୀ ଦେଶ ମଧ୍ୟରେ ଏହି ଚୁକ୍ତିକୁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି କୁହାଯାଉଛି। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଦାବିକୁ ୟୁରୋପୀୟ ସଂଘ ବିରୋଧ କରିଥିଲା। ୟୁରୋପୀୟ ସଂଘ ଟ୍ରମ୍ପଙ୍କ ଟାରିଫ ଧମକ ପାଇଁ ଭାରତ ଇୟୁ ବାଣିଜ୍ୟ ଚୁକ୍ତିକୁ ତ୍ୱରାନ୍ୱିତ କରିଥିବା କୁହାଯାଉଛି। ଆମେରିକାକୁ ପୁଣି ଥରେ ମହାନ କରିବାକୁ ଟ୍ରମ୍ପ ଉଦ୍ୟମ କରୁଛନ୍ତି। ଆମେରିକାର ଲାଭ ପାଇଁ ବିଶ୍ୱକୁ ଟାରିଫ ଏବଂ ଯୁଦ୍ଧ ଭୟ ଦେଖାଉଛନ୍ତି। ନିଜର ସ୍ୱାର୍ଥ ସାଧନ ନହେଲେ ଟାରିଫ ଲାଗୁ କରୁଥିବା ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ମଧ୍ୟ ସମାନ ରାସ୍ତା ବାଛିଥିଲେ। ତେବେ ଡାଭୋସ୍ ସମ୍ମିଳନୀରେ ଆଲୋଚନା ପରେ ୟୁରୋପୀୟ ଦେଶ ଉପରେ ଟାରିଫ ଲାଗୁ ନିଷ୍ପତ୍ତି ସ୍ଥଗିତ ରଖିଥିଲେ ଟ୍ରମ୍ପ। ସେପଟେ ଭାରତକୁ ମଧ୍ୟ ବାଣିଜ୍ୟିକ ଭାବେ ଏକଘରିକିଆ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଟ୍ରମ୍ପ। ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ଟାରିଫ ବୋଝ ଲଦି ବାଣିଜ୍ୟ ଏକ ପ୍ରକାର ରୋକିଛନ୍ତି ଟ୍ରମ୍ପ। ସେପଟେ ଭାରତ ସହ ବାଣିଜ୍ୟ ଚୁକ୍ତିକୁ ମଧ୍ୟ ବିଭିନ୍ନ ଆଳ ଦେଖାଇ ବିଳମ୍ବିତ କରୁଛି ଆମେରିକା। ଫଳରେ ଆମେରିକାକୁ ବାଦ୍ ଦେଇ ନୂଆ ବିଶ୍ୱ ବାଣିଜ୍ୟିକ ଶୃଙ୍ଖଳା ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କେବଳ ୟୁରୋପୀୟ ସଂଘ ନୁହେଁ, କାନାଡା ମଧ୍ୟ ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ଆଗ୍ରହୀ। ଆମେରିକାର ଟାରିଫ ଧମକ ପରେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଭାରତ ଗସ୍ତରେ ଆସିବେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଏହି ଗସ୍ତ ବେଳେ ୟୁରାନିୟମ ଯୋଗାଣ, ତେଲ ଓ ଗ୍ୟାସ୍, ବିରଳ ଖଣିଜ ପଦାର୍ଥ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଷେତ୍ରରେ ଦୁଇ ଦେଶ ଭିତରେ ବଡ଼ ରାଜିନାମା ହେବ। ଆମେରିକା ଉପରୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ କାନାଡାର ଉଦ୍ୟମ ଆମେରିକାକୁ ମହଙ୍ଗା ପଡ଼ିବ। Bureau report, Kalinga TV.